ମୋତେ ବହୁତ ସମୟରେ ଲାଗେ ତାଙ୍କର ବକ୍ତୃତାର ଅନେକ ସଫଳତା ବା ସେ ବହୁତ ଗୁଡ଼ାଏ ବୋଧେ ପ୍ରେରଣା ସେ ଓଡ଼ିଆ ଯାତ୍ରା ଡାଇଲଗ୍ ବୋଧେ ବହୁତ ଶୁଣନ୍ତି। ବୋଧେ ଆମର ବିଜେପି ନେତାମାନେ ତାଙ୍କୁ ଦେଖାଇ ଦେଇଥିବେ କେତେବେଳେ ନେଇକରି, ଆମର ଦୈତାରୀ ପଣ୍ଡା ହୁଅନ୍ତୁ କିମ୍ବା ଚାଲିଗଲେଣି ଯେଉଁ ମହେନ୍ଦ୍ର ବାବୁ, ଏଇମାନଙ୍କର ଯେଉଁ ଶାଗୁଣା ବସିଛି ଡେଣା ମେଲାଇ ଯେଉଁ ଡାଇଲଗ୍ ଭଳିଆ, ପ୍ରଧାନମନ୍ତ୍ରୀ ବି ସେଇଭଳିଆ ଡାଇଲଗ୍ ହିଁ ମାରନ୍ତି ଆକ୍ଚୁଆଲି। ମାନେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ଆପାତତଃ ଗୋଟେ କଥା ବିଶ୍ୱାସ କରାଯାଏ ଯେ ପ୍ରଧାନମନ୍ତ୍ରୀ ଯାହା କହନ୍ତି ସତ କହନ୍ତି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ରେକର୍ଡ଼ ପ୍ରଧାନମନ୍ତ୍ରୀ ଭାବରେ ଯାହା, ସେ ଯେ ସତ କହୁଛନ୍ତି ତା ଉପରେ ସବୁବେଳେ ଗୋଟେ ପ୍ରଶ୍ନବାଚୀ ରହିଛି। ଯଦି ଏନ୍ଡିଏରେ ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଭାରତ ରାଷ୍ଟ୍ର ସମିତି ଯେଉଁଟା ପରବର୍ତ୍ତୀ ସମୟରେ ହେଇଛି, ଯଦି ସେମାନେ ଚାହୁଁଥିଲେ ରହିବା ପାଇଁ ଏବଂ ନରେନ୍ଦ୍ର ମୋଦି ମନା କଲେ, ତାହେଲେ ନରେନ୍ଦ୍ର ମୋଦି ତ ମାନେ ବହୁତ ବଡ଼ ଡିସିସନ୍ ନେଇଥିବା। ମାନେ ତାଙ୍କର ଯେଉଁ ଏନ୍ଡିଏ ଅଛି, ସେଇ ଏନ୍ଡିଏରେ ବର୍ତ୍ତମାନ କେହି ବଡ଼ ଦଳ ନାହାନ୍ତି, ସବୁ ଛୋଟ ଛୋଟ ଦଳ ଅଛନ୍ତି। ସେଥିରେ ବିଆର୍ଏସ୍ ଭଳିଆ ଗୋଟେ ବଡ଼ ଦଳ, ଯାହା ହାତରେ ଗୋଟେ ରାଜ୍ୟ ଅଛି, ସିଏ ମିଶିବାକୁ ଚାହିଁଲେ, ଇଏ ମନା କଲେ, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ କେସିଆର୍ ସବୁବେଳେ ଗୋଟେ ଡବଲ୍ ଷ୍ଟାଣ୍ଡାର୍ଡ଼ ପ୍ଲେ କରି ଆସିଛନ୍ତି ରାଜନୀତିରେ। ସେ ଉଭୟ ବିଜେପି ସହିତ ଏବଂ ଇଣ୍ଡିଆ ସହିତ ଏବଂ ଏନ୍ଡିଏ ସହିତ, ଉଭୟଙ୍କ ସହିତ ଭଲ ଯୋଗାଯୋଗରେ ଥାନ୍ତି। ଅନେକ ସମୟରେ କଂଗ୍ରେସକୁ ଗାଳି କରନ୍ତି, ଅନେକ ସମୟରେ ବିଜେପିକୁ ଗାଳି କରନ୍ତି। ତେଣୁ କେସିଆର୍ଙ୍କର ସ୍ଥିତି ମଧ୍ୟ, ତାଙ୍କର ବୈଚାରିକ ସ୍ଥିତି ମଧ୍ୟ ସେତେ ସ୍ପଷ୍ଟ ନୁହଁ। ତେଣୁ ସେ ଆବଶ୍ୟକ ପଡ଼ିଲେ ବିଜେପି ସାଙ୍ଗରେ ଯାଇପାରିବେ, ଆବଶ୍ୟକ ପଡ଼ିଲେ କଂଗ୍ରେସ ସାଙ୍ଗରେ ମଧ୍ୟ ଯାଇପାରିବେ। ସବୁକିଛି ନିର୍ଭର କରୁଛି ଯେ 2024ର ଗଣିତ କ'ଣ ହେବ, ସେ ଗଣିତ ଉପରେ ନିର୍ଭର କରୁଛି ଯେ କେସିଆର୍ କୁଆଡ଼େ ଯିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଅନେକ ସମୟରେ ବକ୍ତବ୍ୟ, ଯେତେବେଳେ ସେ ନିର୍ବାଚନୀ ସଭାକୁ ଯାଉଛନ୍ତି, ସେତେବେଳେ ଦେଖାହେଉଛି ଯେ ଏତେ ହାଲୁକା ଭାବରେ କଥାବାର୍ତ୍ତା କରିବା। ଧରନ୍ତୁ କେଉଁ ଜଣେ ସାଧାରଣ ବିଧାୟକ କିମ୍ବା ଦଳୀୟ କର୍ମୀ ଯେଉଁ ଭାଷାରେ କଥା କହେ, ଯଦି ପ୍ରଧାନମନ୍ତ୍ରୀ ସେଇ ଭାଷାରେ କଥା କହିବେ, ତାହେଲେ ପ୍ରଧାନମନ୍ତ୍ରୀ ପଦ ମର୍ଯ୍ୟାଦା ଗରିମାର ଅର୍ଥ କ'ଣ? ଯେ ଧରନ୍ତୁ ଆପଣ ଏନ୍ଡିଏରେ ଆପଣ ତାଙ୍କୁ ଆମନ୍ତ୍ରଣ କରିଥାଇପାରନ୍ତି କିମ୍ବା ସେ ଆପଣଙ୍କ ସହିତ ଯୋଗାଯୋଗ କରିଥାଇପାରନ୍ତି, ସେଇଟା ଗୋଟେ ନିର୍ବାଚନୀ ପ୍ରସଙ୍ଗ କି? ଏବଂ ବିଜେପି ଭାବୁଛି, ଏଇ କଥା କହିବାର ଗୋଟେ ଟାର୍ଗେଟ୍ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେ ବିଜେପି ଚେଷ୍ଟା କରୁଛି ତେଲେଙ୍ଗାନାରେ ଅନୁପ୍ରବେଶ କରିବା ପାଇଁ, ତେଲେଙ୍ଗାନାରେ ତାଙ୍କର ଭୋଟ ରାଜନୀତିକୁ ଟିକେ ଆଉ ଟିକେ ସୁଦୃଢ଼ କରିବା ପାଇଁ, କିନ୍ତୁ ସମ୍ଭବ ହେଉନାହିଁ। ଆପଣ ଯଦି ଦେଖିବେ, ଦକ୍ଷିଣ ବର୍ତ୍ତମାନ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ଏନ୍ଡିଏ ପାଇଁ। କର୍ଣ୍ଣାଟକ ତାଙ୍କ ହାତରୁ ଚାଲିଗଲା ପରେ ବର୍ତ୍ତମାନ ଦକ୍ଷିଣର କୌଣସି ରାଜ୍ୟ ଆଉ ବିଜେପି ହାତରେ ନାହିଁ। କେରଳରେ ସେମାନେ ଖାତା ଖୋଲି ପାରୁନାହାନ୍ତି, ତାମିଲନାଡ଼ୁରେ ତାଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ, ଆନ୍ଧ୍ରପ୍ରଦେଶରେ ତାଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ, କେରଳ ତ କେବେ ମଧ୍ୟ ସମ୍ଭବ ନୁହଁ, କର୍ଣ୍ଣାଟକ ତ ତାଙ୍କ ହାତରୁ ଯାଇସାରିଛି। ତ ସେଇ ପରିସ୍ଥିତିରେ ସେ ଚେଷ୍ଟା କରୁଛନ୍ତି ସାଉଥ୍ ନେରେଟିଭ୍ ତିଆରି କରିବା ପାଇଁ। ସାଉଥ୍ ନେରେଟିଭ୍ ତିଆରି କରିବାକୁ ଯାଇ ସେ ବିଭିନ୍ନ କଥା କହୁଛନ୍ତି। କାଲି ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ କଂଗ୍ରେସ କୁଆଡ଼େ ଚେଷ୍ଟା କରୁଛି ଦକ୍ଷିଣ ଭାରତର ଲୋକସଭା ସଦସ୍ୟଙ୍କର ସଂଖ୍ୟା କମାଇ ଦେବା ପାଇଁ। ବିଚିତ୍ର କଥା, ସରକାରରେ ଆପଣ ଅଛନ୍ତି, ଡିଲିମିଟେସନ୍ କଥା ଆପଣ ଉଠେଇଛନ୍ତି, କାରଣ ଡିଲିମିଟେସନ୍ କଥା ଆଜି ପର୍ଯ୍ୟନ୍ତ ଲୋକ ଚର୍ଚ୍ଚା ହିଁ କରୁନଥିଲେ। ଡିଲିମିଟେସନ୍ କଥା କେତେବେଳେ ଉଠିଲା? ନାଇଁ, ଯେତେବେଳେ ଆପଣ ମହିଳା ରିଜର୍ଭେସନ୍ ବିଲ୍ରେ କହିଲେ ଯେ ଏଇଟା ଡିଲିମିଟେସନ୍ ପରେ ଯାଇକି ଲାଗୁ ହେବ, ତାପରେ ଲୋକ ଜାଣିଲେ ଯେ ନାଇଁ, ଡିଲିମିଟେସନ୍ ଆଗକୁ ହେବାର ଅଛି। ଡିଲିମିଟେସନ୍ କଥା ନିଜେ ପ୍ରଧାନମନ୍ତ୍ରୀ ଲୋକସଭା ରାଜ୍ୟସଭାରେ ଉଠେଇଲେ, ତାପରେ କହୁଛନ୍ତି ଯେ କଂଗ୍ରେସ ଚେଷ୍ଟା କରୁଛି ଡିଲିମିଟେସନ୍ କରିବା ପାଇଁ। ମାନେ ଅନେକ ସମୟରେ ମୋତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବୁଛନ୍ତି ଏ ଦେଶର ଲୋକ ହେଉଛନ୍ତି ବୋକା, ଏମାନଙ୍କୁ କିଛି ବୁଝି ଆସେ ନାହିଁ। ତ ଆପଣ ଦେଖିବେ, ଗୋଟିଏ ଭାଷଣରୁ ଆଉ ଗୋଟିଏ ଭାଷଣରେ ତାଙ୍କର କଣ୍ଟ୍ରାଡିକ୍ସନ୍ ରହୁଛି। ରାଜସ୍ଥାନରେ ଯେଉଁ କଥା କହୁଛନ୍ତି, ମଧ୍ୟପ୍ରଦେଶରେ ତାକୁ ଖଣ୍ଡନ କରୁଛନ୍ତି, ମଧ୍ୟପ୍ରଦେଶରେ ଯାହା କହୁଛନ୍ତି, ଛତିଶଗଡ଼ରେ ତାକୁ ଖଣ୍ଡନ କରୁଛନ୍ତି। ଏତେ କଣ୍ଟ୍ରାଡିକ୍ସନ୍ସ, ଏତେ ହାଲୁକା ଯେ ମନକୁ ଯାହା ଆସିଲା ମୁଁ କହିଦେବି। ଅନ୍ତତଃ ପ୍ରଧାନମନ୍ତ୍ରୀ ପଦରେ ଥିବା ବ୍ୟକ୍ତି ଏତିକି ତ ସଚେତନ ହେବ, ଏତିକି ତ ନିଜ ମର୍ଯ୍ୟାଦାକୁ ଜଗିବ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିଲା ବେଳେ ମୁଁ ଟିକେ ସତର୍କ ରହିବି, ମୁଁ ଟିକେ ମୋର ମର୍ଯ୍ୟାଦାକୁ ଜଗିବି। କେସିଆର୍ ଏନ୍ଡିଏରେ ଯୋଗ ଦେବା ନ ଦେବା ଭିତରେ ବିଶେଷ କିଛି ଫରକ ପଡ଼େ ନାହିଁ, କାରଣ ଆଜି ମଧ୍ୟ ବିଜେପି କହୁଛି ଯେ ଆମେ ପୂର୍ଣ୍ଣ ବହୁମତ ପାଇକରି ଜିତିବୁ। ଯଦି ପୂର୍ଣ୍ଣ ବହୁମତ ପାଇକରି ଜିତିବେ, ତାହେଲେ ଏନ୍ଡିଏକୁ ବିଆର୍ଏସ୍ ଆସିଲେ କି ନ ଆସିଲେ ଅସୁବିଧା କ'ଣ ଅଛି? ଏବଂ ଆପଣ ତ ଖାଲି ବିଆର୍ଏସ୍ ସହିତ, ମାନେ ବିଜେପିର ଯେଉଁ ନେଗୋସିଏସନ୍, ବିଜେପି ତ କେବଳ ବିଆର୍ଏସ୍ ସାଙ୍ଗରେ ନେଗୋସିଏଟ୍ କରୁନି, ବିଜେପି ଆଜି ମଧ୍ୟ ଚେଷ୍ଟା କରୁଛି ଶିବସେନାରେ ପୁରା ଏକାଠି କରିବା ପାଇଁ। ବିଜେପି ଏବେ ମଧ୍ୟ ଚେଷ୍ଟା କରୁଛି ଶରଦ ପାୱାରଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ। ବିଜେପି ଏବେ ମଧ୍ୟ ଚେଷ୍ଟା କରୁଛି ନୀତିଶ କୁମାରଙ୍କୁ ଏନ୍ଡିଏକୁ ଫେରାଇ ଆଣିବା ପାଇଁ। ବିଜେପି ଆଜି ମଧ୍ୟ ଚେଷ୍ଟା କରୁଛି ବିଜେଡ଼ି ସହିତ ତାଙ୍କର ଗୋଟେ ଗୋପନ ବୁଝାମଣା ଅବ୍ୟାହତ ରହୁ। ତେଣୁ ନରେନ୍ଦ୍ର ମୋଦି ଯେଉଁ ଛାତି ଫୁଲେଇକିରି କହୁଛନ୍ତି ଯେ ସେମାନେ କହୁଛନ୍ତି ମୁଁ ମନା କରୁଛି, ସେଇଆ ନୁହଁ। ଏଇଟା ଠିକ୍ ଓଲଟା ଯେ ବର୍ତ୍ତମାନ ବିଜେପି ଡେସ୍ପେରେଟଲି ଚାହୁଁଛି ଏନ୍ଡିଏର ଯେଉଁ ପୁରୁଣା ସହଯୋଗୀ ଯେଉଁମାନେ ଥିଲେ, ସେମାନେ ଏନ୍ଡିଏକୁ ଆସନ୍ତୁ, କାରଣ 2024 2019 ନିର୍ବାଚନ ଭଳିଆ ହେବାକୁ ଯାଉନାହିଁ। ତେଣୁ ଶିରୋମଣି ଅକାଳୀ ଦଳ ହେଉ, ଶିବସେନା ହେଉ, ଏନ୍ସିପି ହେଉ, ଏପରିକି ତୃଣମୂଳ କଂଗ୍ରେସ, ଅନେକ ସମୟରେ ଚର୍ଚ୍ଚା ଚାଲିଛି ଯେ ଇଣ୍ଡିଆକୁ ଭାଙ୍ଗିବା ପାଇଁ ଆବଶ୍ୟକ ପଡ଼ିଲେ ତୃଣମୂଳ କଂଗ୍ରେସ ସହିତ ମଧ୍ୟ ବିଜେପି କଥାବାର୍ତ୍ତା କରିବ। ତେଣୁ 2024 ନିର୍ବାଚନ ପରେ ଗଣିତ କୁଆଡ଼କୁ ଯିବ, ସଂଖ୍ୟା ଖେଳ କୁଆଡ଼କୁ ଯିବ, ତାରି ଉପରେ ସବୁକିଛି ନିର୍ଭର କରୁଛି। ତେଣୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯାହା କହୁଛନ୍ତି ନିର୍ବାଚନୀ ସଭାମାନଙ୍କରେ, ତାର ସେମିତି କିଛି ଗୁରୁତ୍ୱ ନାହିଁ। ମାନେ ମୁଁ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଯେ ସେ ନିର୍ବାଚନୀ ସଭାରେ ଯାହା କହନ୍ତି ସେ କଥାର କିଛି ମୂଲ୍ୟ ହିଁ ନାହିଁ। ଯେମିତି ଦିଦି ଓ ଦିଦି, ଯେମିତି କେସିଆର୍ ଆସିକରି ଏନ୍ଡିଏରେ ଯୋଗ ଦେବାକୁ କହୁଛନ୍ତି, ଆଉ ସେ କୁଆଡ଼େ କହିଲେ ମୋର ଝିଅକୁ ଆଉ ମୋର ପୁଅକୁ ମୁଖ୍ୟମନ୍ତ୍ରୀ କରିଦିଅ, ଆଉ ପ୍ରଧାନମନ୍ତ୍ରୀ କହିଲେ ନାଇଁ ନାଇଁ କେସିଆର୍, ଇଏ ଲୋକତନ୍ତ୍ର ହେ। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏ ଭାଷାରେ କଥାବାର୍ତ୍ତା କରନ୍ତି? ଗୋଟେ ଶୁଭାଯାଉନି। ଗୋଟେ ଯେଉଁ ଗୋଟେ ଆମର ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଡାଇଲଗ୍ ବାଜି ହୁଏ, ସେମିତି ଶୁଭାଯାଉନି। ମୁଁ ପ୍ରଧାନମନ୍ତ୍ରୀଙ୍କର ଭାଷଣ କେବେ ଶୁଣିନି। ମୁଁ ଗୋଟେ ବେଳେବେଳେ ଆପଣଙ୍କୁ ଯଦି ଟିକେ, he is the biggest entertainer now. ମାନେ ଆପଣ ବଲିଉଡ଼ ସିନେମା କିମ୍ବା ଯାତ୍ରା ଦେଖିବା ଅପେକ୍ଷା ବେଳେବେଳେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲେ ଆପଣଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ, ବହୁତ ମନୋରଞ୍ଜନ ଥାଏ ତାଙ୍କର ଭାଷଣରେ। ସେ କେସିଆର୍ଙ୍କର ସମ୍ପର୍କରେ ସେ ଏମିତି କହୁଛନ୍ତି, ପୁରା ଡାଇଲଗ୍ ୱାଇଜ୍ ତାଙ୍କର ମନେ ଅଛି। କେସିଆର୍ ତାଙ୍କ ପାଖକୁ ଗଲେ, ସେ ଏଇ ଭାଷାରେ କହିଲେ, ଇଏ ତାଙ୍କୁ ଏଇ ଭାଷାରେ ମନା କଲେ। देखो केसीआर, इस देश में लोकतंत्र है, तुम्हारी बेटे और बेटी ये नहीं, सामंतवाद नहीं चल रहेगा, लोग डिसाइड करेंगे। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏ ଭାଷାରେ କଥା ହେଉଥିବେ। ଆଉ ସେଇଟା ବି ମୁଁ ଅନେକ ସମୟରେ ଯେଉଁମାନେ କହନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଚମତ୍କାର ବକ୍ତା, ମୋତେ ବହୁତ ସମୟରେ ଲାଗେ ତାଙ୍କର ବକ୍ତୃତାର ଅନେକ ସଫଳତା ବା ସେ ବହୁତ ଗୁଡ଼ାଏ ବୋଧେ ପ୍ରେରଣା ସେ ଓଡ଼ିଆ ଯାତ୍ରା ଡାଇଲଗ୍ ବୋଧେ ବହୁତ ଶୁଣନ୍ତି। ବୋଧେ ଆମର ବିଜେପି ନେତାମାନେ ତାଙ୍କୁ ଦେଖାଇ ଦେଇଥିବେ କେତେବେଳେ ନେଇକରି, ଆମର ଦୈତାରୀ ପଣ୍ଡା ହୁଅନ୍ତୁ କିମ୍ବା ଚାଲିଗଲେଣି ଯେଉଁ ମହେନ୍ଦ୍ର ବାବୁ, ଏଇମାନଙ୍କର ଯେଉଁ ଶାଗୁଣା ବସିଛି ଡେଣା ମେଲାଇ ଏର ଯେଉଁ ଡାଇଲଗ୍ ଭଳିଆ, ପ୍ରଧାନମନ୍ତ୍ରୀ ବି ସେଇଭଳିଆ ଡାଇଲଗ୍ ହିଁ ମାରନ୍ତି। Actually is a good communicator, but entertaining communicator, serious communicator ନୁହନ୍ତି। ବଟ୍ ପ୍ରଧାନମନ୍ତ୍ରୀ is not supposed to be a entertainer, he should be a good communicator. ତେଣୁ ଏଇଟାକୁ ନେଇକରି ଆଉ କ'ଣ ଚିନ୍ତା କରାଯାଇପାରିବ? ୟାଠୁ ବଳିକରି ହାସ୍ୟାସ୍ପଦ କଥା ଆଉ କିଛି ନାହିଁ ଯେ ବିଆର୍ଏସ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, ଏପରିକି ଅଶୋକ ଗେହଲଟଙ୍କ ସମ୍ପର୍କରେ ସେ ରାଜସ୍ଥାନରେ ଯାହା କହିଛନ୍ତି, ସେଇଟା ବି ଅତ୍ୟନ୍ତ ହାସ୍ୟାସ୍ପଦ ଯେ ପ୍ରଧାନମନ୍ତ୍ରୀ ପଦରେ ଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀମାନଙ୍କ ଉପରେ ଯେଉଁ ପ୍ରକାରର କମେଣ୍ଟ୍ରି କରୁଛନ୍ତି, ସେଇଟା ଗୋଟେ ଗମ୍ଭୀରତାର ପରିଚାୟକ ନୁହଁ ଯେ ପ୍ରଧାନମନ୍ତ୍ରୀ ପଦରେ ଥିବା ବ୍ୟକ୍ତି ଯିଏ ଅତ୍ୟନ୍ତ ଗମ୍ଭୀରତାର ସହିତ ଦେଶର ଶାସନକୁ ଏବଂ ନିଜ ପ୍ରତି ବକ୍ତବ୍ୟକୁ, ପ୍ରଧାନମନ୍ତ୍ରୀ ଯାହା କହନ୍ତି ସେଇଟା ବେଦର ଗାର ଭଳିଆ। ଗୋଟେ ଲୋକତନ୍ତ୍ରରେ ନିର୍ବାଚିତ ଲୋକଙ୍କର ପ୍ରଧାନମନ୍ତ୍ରୀ ସେ ଯେଉଁଠି କୁହନ୍ତୁ, ଲୋକସଭାରେ କୁହନ୍ତୁ, ରାଜ୍ୟସଭାରେ କୁହନ୍ତୁ, ସରକାରୀ ସଭାରେ କୁହନ୍ତୁ, ବେସରକାରୀ ସଭାରେ କୁହନ୍ତୁ, ନିର୍ବାଚନୀ ସଭାରେ କୁହନ୍ତୁ, ପ୍ରଧାନମନ୍ତ୍ରୀମାନେ ଯାହା କହନ୍ତି ତାର ଗୋଟେ ଅଲଗା ଗୌରବ ଅଛି, ତାର ଗୋଟେ ଅଲଗା ମର୍ଯ୍ୟାଦା ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ସେଇଟାକୁ ବୁଝନ୍ତିନି।